ଆଜି ନାମାଙ୍କନ ଭରିବେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ଥିବାରୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ମମତା ମହାନ୍ତ ଜୁଲାଇ 31ରେ ସେ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବିଜେପିରେ ମିଶିଥିଲେ। ମଙ୍ଗଳବାର ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ସେ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ତେବେ 2 ବର୍ଷ କାର୍ଯ୍ୟକାଳ ବାକି ଥିବାବେଳେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ। ଆଜି ନାମାଙ୍କନ ଭରିବେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ଯେହେତୁ ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଛନ୍ତି, ତେଣୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ରହୁଛି। ତେଣୁ ଆବଶ୍ୟକ ଯଦି ପଡ଼େ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ହେବ, କିନ୍ତୁ ଆଜି ସେ ନାମାଙ୍କନ ଭରିବେ। ତେଣୁ ନଜର ରହୁଛି କେତେବେଳେ ସେ ନାମାଙ୍କନ ଭରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର ରହୁଛନ୍ତି ଆମର ଇନପୁଟର। ପ୍ରଶାନ୍ତ, କେତେବେଳେ ନାମାଙ୍କନ ଭରିବେ ମମତା? ସମସ୍ତଙ୍କର ନଜର ରହୁଛି, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ଏ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ସାରା ଦେଶରେ 12ଟି ରହିଛି ଯେଉଁ ରାଜ୍ୟସଭା ପାଇଁ ନିର୍ବାଚନ ଯେତେବେଳେ ହେଉଛି, ଓଡ଼ିଶାର ଗୋଟିଏ ପଦବୀ ପାଇଁ ରାଜ୍ୟସଭା ସାଂସଦତ୍ୱ ପାଇଁ ନିର୍ବାଚନ ହେଉଛି। 3 ତାରିଖରେ ଭୋଟ ହେବ ଏବଂ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ। ଏବଂ ସେଇ ଗୋଟିଏ ଯେଉଁ ରହିଛି ପଦବୀ, ସେଥିପାଇଁ ମମତା ମହାନ୍ତ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଆଜି 11:30ରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ରହିଛି। ଏଠି ସୂଚନା ଦେବାକୁ ଚାହିଁବା, ଆପଣ ଜାଣିଛନ୍ତି ଯେ ବିଜେଡି ସାଂସଦ, ରାଜ୍ୟସଭା ସାଂସଦ ମମତା ମହାନ୍ତ ରହିଥିଲେ। ସେ ବିଜେଡିର ରାଜ୍ୟସଭା ସାଂସଦ ପଦରୁ, ତା ସହିତ ବିଜେଡିରୁ ଇସ୍ତଫା ଦେଇଥିଲେ। ଦିଲ୍ଲୀରେ ବିଜେପିରେ ମିଶିଥିଲେ ଏବଂ ବିଜେପିରେ ମିଶିବା ବେଳେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଏବଂ ସେତେବେଳଠୁ ଚର୍ଚ୍ଚା ହେଉଥିଲା ହୁଏତ ମମତା ମହାନ୍ତଙ୍କୁ ପୁଣି ଥରେ ରାଜ୍ୟସଭାକୁ ବିଜେପି ପଠାଇପାରେ। ଏବଂ ଆପଣ ଜାଣନ୍ତି ମମତା ମହାନ୍ତ ହେଉଛନ୍ତି କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ। ତେଣୁ କୁଡ଼ୁମୀ ସମ୍ପ୍ରଦାୟକୁ ନିଜ ପଟକୁ ପୁଣି ଥରେ ଆଣିବା ପାଇଁ ବିଜେପି ଏ ଯେଉଁ କାର୍ଡ ଖେଳିଛି ଏବଂ ମମତା ମହାନ୍ତଙ୍କୁ ସେ ରାଜ୍ୟସଭା ପ୍ରାର୍ଥୀ କରିଛି। ଏଥିରେ କେବଳ ଓଡ଼ିଶାର ନୁହଁ ବା ମହିଳା ହିସାବରେ ନୁହେଁ, ଓବିସି ବର୍ଗରୁ ବିଲଙ୍ଗ କରୁଛନ୍ତି ମମତା ମହାନ୍ତ, କୁଡ଼ୁମୀ ସମ୍ପ୍ରଦାୟର। ଏବଂ ପଡ଼ୋଶୀ ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି ସେଠି କୁଡ଼ୁମୀ ସମ୍ପ୍ରଦାୟର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ତେଣୁ ମମତା ମହାନ୍ତଙ୍କୁ ପ୍ରାର୍ଥୀ କରି ବିଜେପି ଉଭୟ ରାଜ୍ୟରେ ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛି ଏବଂ ପଡ଼ୋଶୀ ରାଜ୍ୟର ନିର୍ବାଚନରେ ଗୋଟେ ଭୋଟ ବ୍ୟାଙ୍କ ନିଜ ସପୋର୍ଟକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଛି ବିଜେପି। ତେଣୁ ଆଜି ମମତା ମହାନ୍ତ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସମୟ ରହିଛି 11:30 ବେଳକୁ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଜାଣନ୍ତି ବିଧାନସଭାର ଯେଉଁ ସଂଖ୍ୟା ଗଣିତ ରହିଛି, ଏ ସଂଖ୍ୟା ଗଣିତରେ ବିଜେପି ଜିତାପଟ ହେବା ଏକ ପ୍ରକାର ସ୍ପଷ୍ଟ। ଏବଂ ଯାହା ସୂଚନା ଅଛି, ଅନ୍ୟ କେଉଁ ଦଳ ଯେହେତୁ ପ୍ରାର୍ଥୀ ଦେବା ପାଇଁ ଏବେ ଯାଏ ସୂଚନା ନାହିଁ, ତେଣୁ ମମତା ମହାନ୍ତ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହେଉଛି। ଏବଂ ଆଜି ଯେଉଁ ବିଧିବଦ୍ଧ ଭାବରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯାଞ୍ଚ ପ୍ରକ୍ରିୟା ପରେ ଯେହେତୁ ଆବଶ୍ୟକତା ପଡ଼ିବ ନାହିଁ, ଯାହା ଆମ ପାଖେ ସୂଚନା ଅଛି, ତେଣୁ 3ରେ ଯେଉଁ ନିର୍ବାଚନ ହେବା କଥା ସେଦିନ କେବଳ ଚିରାଚରିତ ଭାବରେ ତାଙ୍କୁ ବିଜୟୀ ବୋଲି ଘୋଷଣା କରାଯିବ।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଯେଭଳି ଭାବେ ସୂଚନା ଦେଉଥିଲେ ଯେ 11:30ରେ ନାମାଙ୍କନ ଭରିବେ ମମତା ମହାନ୍ତ ଏବଂ ସମସ୍ତଙ୍କର ନଜର ରହୁଛି। ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର ରହିଥିଲେ ଇନପୁଟର ଆମର, ଏ ସମ୍ପର୍କରେ ଅଧିକ ଆଲୋଚନା ସହ ସୂଚନା ଦେଉଥିଲେ।